ଗତକାଲି ପରେ ଆଜି ମଧ୍ୟ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ଆଜି ଦ୍ୱିତୀୟ ଦିନରେ ସାଧାରଣ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ ନିୟମକୁ ପାଳନ କରିବା ସହ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଦିନକୁ 15,000ରୁ ଅଧିକ ଭକ୍ତଙ୍କୁ ଦର୍ଶନ ସୁଯୋଗ ଯେପରି ମିଳିବ ସେ ନେଇ ବନ୍ଦୋବସ୍ତ ହୋଇଛି। ତେବେ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଶ୍ରଦ୍ଧାଳୁମାନେ ପରିଚୟପତ୍ର ସହ ମାର୍କେଟ ଛକ ବ୍ୟାରିକେଡ୍ ଦେଇ ପ୍ରବେଶ କରୁଛନ୍ତି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ପୁରୀରୁ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ। ମଧୁସୂଦନ, ଗତକାଲିର ଦୃଶ୍ୟ ଆପଣ ଦେଖାଇଥିଲେ, ଶ୍ରୀମନ୍ଦିର ସମ୍ମୁଖରୁ ସେ ଉତ୍ସାହ ସେ ଉତ୍କଣ୍ଠା ରହିଥିଲା ଭକ୍ତମାନଙ୍କ ମଧ୍ୟରେ, ଶ୍ରଦ୍ଧାଳୁମାନଙ୍କ ଭିତରେ, ଯେତେବେଳେ ମନ୍ଦିର ଭିତରକୁ ସେମାନେ ଯାଉଥିଲେ, ଶ୍ରୀଜୀଉଙ୍କୁ ଦର୍ଶନ କରୁଥିଲେ। ଆଜିର ପରିବେଶ କେମିତି ରହିଛି?
ନିଶ୍ଚିତ ବିବର୍ତ୍ତନ, ଗତକାଲି ଭକ୍ତଙ୍କ ଭିତରେ ଯେଉଁ ଆବେଗ ରହିଥିଲା, ଉତ୍ସାହ ରହିଥିଲା, ଉଦ୍ଦୀପନା ରହିଥିଲା ଯେ ଦୀର୍ଘ 9 ମାସ ଧରି ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ ଏବଂ ସେଇ ଯେଉଁ ସୁଯୋଗ ପ୍ରଶାସନ ତରଫରୁ ଦିଆଗଲା ଯେ ସର୍ବସାଧାରଣ ଦର୍ଶନ, ଦୂର ଦୂରାନ୍ତରୁ ଭକ୍ତମାନେ ଦର୍ଶନ କରିବେ ଏବଂ କୋଭିଡ-19 ଯେଉଁ ନେଗେଟିଭ ରିପୋର୍ଟକୁ ନେଇକରି ଦର୍ଶନ କରିବେ, ସେ ଉତ୍ସାହ ଆମେ ଦେଖିବାକୁ ପାଇଥିଲୁ। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଥିଲା। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଉତ୍ସାହ ଅଛି। ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ପୁରୀକୁ, ସେମାନେ କୋଭିଡ-19 ର ନେଗେଟିଭ ରିପୋର୍ଟ ଆଣିଛନ୍ତି ଏବଂ ଆଧାର କାର୍ଡ, ପରିଚୟ ପତ୍ର ଦେଖାଇବା ପରେ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି ଭବତାରଣ ସାହୁ। ଶ୍ରୀଯୁକ୍ତ ସାହୁ, ଗତକାଲି କେତେ ମାତ୍ରାରେ ଦର୍ଶନାର୍ଥୀ ଦର୍ଶନ କଲେ ମହାପ୍ରଭୁଙ୍କୁ, ଆଜି କେତେ ଉତ୍ସାହ ଦେଖିବାକୁ ମିଳୁଛି?
ଗତକାଲି ଯେହେତୁ ପ୍ରଥମ ଦିନ ସର୍ବସାଧାରଣଙ୍କ ପାଇଁ ଥିଲା ଏବଂ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ତାଙ୍କ ପାଇଁ ଆଣିବା ପାଇଁ ଥିଲା, ତେଣୁକରି କାଲି ଯଦିଓ କିଛି ନୁହେଁ ୱିଦିନ୍ 5000 ଭିତରେ ଆମର ଯେଉଁ ଆମର ଭକ୍ତମାନେ ଆସିଥିଲେ ଏବଂ ଆଜି ଯେହେତୁ ସେକେଣ୍ଡ ଦିନ, ଆଜି ଭକ୍ତଙ୍କର କମ୍ ସମାଗମ ରହିଛି। ଆମେ ଆଶା କରୁଛୁ ସମସ୍ତେ ଯେଉଁ ଭଳିଆ ପ୍ରୋଟୋକଲ୍ ମେଣ୍ଟେନ୍ କରିକି ସମସ୍ତେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଆଣିକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ସାର୍, ଗତକାଲି ଆମେ ଦେଖିବାକୁ ପାଇଥିଲୁ ଲୋକଙ୍କ ଭିତରେ ଉତ୍ସାହ, ଆଜି ଟିକେ ମାତ୍ରା କମିଛି। ମେ ବି କୋଭିଡ-19 ରିପୋର୍ଟ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି, କାରଣ ପୁରୀରେ କେଉଁ ଜାଗାରେ କୋଭିଡ-19 ଟେଷ୍ଟ କରାଯାଉଛି ଏବଂ ଯଦି ଇନଷ୍ଟାଣ୍ଟ ଏଇ ଜାଗାରେ ହେଇପାରନ୍ତା ତାହେଲେ ନିଶ୍ଚିତ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ଆହୁରି ଉତ୍ସାହ ଦେଖିବାକୁ ମିଳନ୍ତା।
କାରଣ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ଯେଉଁ ଟେଷ୍ଟ ହେଇଥିଲା, 3 ଦିନ 4 ଦିନ ପୂର୍ବରୁ ଯେଉଁ ମେଡ଼ିକାଲରେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା, ସେଠି ଆପଣ ଜାଣିଥିବେ ରାଜ୍ୟ ବାହାରର 6 ଜଣ ପର୍ଯ୍ୟଟକ ଯେଉଁ ଡେଭୋଟିଜ୍ ଆସିଛନ୍ତି ତାଙ୍କର ପଜିଟିଭ୍ ବାହାରିଥିଲା। ତେଣୁ ଆମେ ଆଡ଼ଭାଇଜରୀ ଜାରି କରିଥିଲୁ ଯେ ଯିଏ ଯାହାର ରେସ୍ପେକ୍ଟିଭ୍ ପ୍ଲେସ୍ରେ ତାଙ୍କର ଟେଷ୍ଟ କରିକି ଆଣନ୍ତୁ, ଯାହାଫଳରେ କି ସେମାନଙ୍କର କୋଭିଡ଼ ଯଦି ନେଗେଟିଭ୍ ଥିବ ତାହେଲେ ସେମାନେ ଆସିପାରିବେ ଏବଂ ଯଦି ପଜିଟିଭ୍ ଥିବ ତାହେଲେ ସେମାନେ ରହିଯାଇପାରିବେ ଏବଂ ସେଠି ସେମାନେ ଯାହା ଯାହା ଟ୍ରିଟମେଣ୍ଟ ହେବା କଥା ନେଇପାରିବେ। ତେଣୁ ଆମେ ଆଡ଼ଭାଇସ୍ ସବୁବେଳେ କରୁଛୁ ଯେ ତାଙ୍କର ରେସ୍ପେକ୍ଟିଭ୍ ପ୍ଲେସ୍ରେ ଯେଉଁ ଆସିବା ପୂର୍ବରୁ, କାରଣ ଯେଉଁମାନେ ଭକ୍ତ ଆସୁଛନ୍ତି ଅତି ବେଶୀ ରହୁଛି 2 ଦିନ 3 ଦିନ 4 ଦିନ ପୁରୀରେ ରହଣି କାଳ ରହୁଛି, ତେଣୁକରି ବେଟର୍ ହେବ ତାଙ୍କର 96 ଆୱାର ଯେଉଁ ପୂର୍ବରୁ ଯେଉଁ ରହିଛି ଆଡ଼ଭାଇଜରୀ ଯେଉଁ ଆମେ ଜାରି କରୁଛୁ ସେଠି ଜାଗାରେ ଟେଷ୍ଟ କରି ଆଣିଲେ ସେ ଜାଗାରେ ହେଉଛି ବେଟର୍ ହେବ।
ସାର୍, ଗୋଟିଏ ପ୍ରୋବ୍ଲେମ୍ ହେଇପାରେ, ଯେତେବେଳେ ସେମାନେ ସେଠୁ ଟେଷ୍ଟ କରି ବାହାରୁଛନ୍ତି 2 ଦିନ କି 3 ଦିନ ଲାଗୁଛି, ଯେଉଁମାନେ ଟ୍ରେନ୍ ଆସୁଛନ୍ତି ତା ଭିତରେ ମଧ୍ୟ କୋଭିଡ ହେବାର ସମ୍ଭାବନା ରହିଛି। ଏଇଠି ଯଦି ଇନଷ୍ଟାଣ୍ଟ କରାଯାଇ ପାରନ୍ତା ତାହେଲେ ନିଶ୍ଚିତ ପାଖରେ ଏଇଠି ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ କରି ସେମାନେ ଦର୍ଶନ କରିବାକୁ ଯାଆନ୍ତେ।
କାରଣ ଆପଣ ଯେଉଁ ଜାଣିଥିବେ ଯେଉଁ ସାଙ୍ଗେ ସାଙ୍ଗେ ବି ଯେଉଁ କୋଭିଡ଼ର ଯଦି ଯାହାକୁ ସଂସ୍ପର୍ଶରେ ଆସୁଛନ୍ତି ତାର 4 ଦିନ 5 ଦିନ ପରେ ବି ଜଣାପଡ଼େ। ତେଣୁକରି ମୋ ମତରେ ଯିଏ ଯାହାର ନିଜର ରେସ୍ପେକ୍ଟିଭ୍ ପ୍ଲେସ୍ରେ ଟେଷ୍ଟ କରନ୍ତୁ ଏବଂ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସେ ଜିନିଷ ଚିନ୍ତା କରୁଛୁ।
କିଛି ପ୍ରୟାସ କରାଯାଉଛି କି ଇନଷ୍ଟାଣ୍ଟ ପାଇଁ?
ତାପରେ ଆମେ ଓପିନିଅନ୍ ମଧ୍ୟ ନେଉଛୁ ଏକ୍ସପର୍ଟମାନଙ୍କର, କାରଣ ଗୋଟେ ଜାଗାରେ କଂଗ୍ରିଗେସନ୍ ହେଲେ ପୁଣି ଆଉ ଥରେ ହେବ, ପୁଣି ସିଏ ଯେଉଁ ଲୋକ ଯେଉଁ ଟ୍ରାଭେଲ୍ କରି ଆସିଥିବ ସିଏ ଯେଉଁ ଜାଗାରେ ରହିଥିବ ସିଏ ପୁଣି ସେ ଜାଗାକୁ ସଂକ୍ରମିତ କରିବାର ଚାନ୍ସେସ୍ ରହିଛି ଏବଂ କିଛି ମୋବାଇଲ ବି ମଧ୍ୟ ସୁଇଚ୍ ଅଫ୍ କରିଦେଉଛନ୍ତି ଯେଉଁମାନଙ୍କ ହେଲା ପରେ। ତେଣୁକରି ମୋ ମତରେ ସମସ୍ତଙ୍କ ବା ଆମ ପ୍ରଶାସନ ତରଫରୁ ଯେଉଁ ଆଡ଼ଭାଇଜରୀ ଜାରି କରାହେଇଛି ତାଙ୍କ ରେସ୍ପେକ୍ଟିଭ୍ ଜାଗାରୁ କରି ଆଣିଲେ ଆମ ପାଇଁ ପ୍ରଶାସନ ପାଇଁ ବି ବେଟର୍ ହେବ।
ନିଶ୍ଚିତ ପକ୍ଷରେ ମୁଁ ଦେଖିବାକୁ ଚାହିଁବି ଯେ ଆପଣ ଦେଖୁଛନ୍ତି ଜଣେ ପର୍ଯ୍ୟଟକ, ସେ ଭକ୍ତ ଜଣେ ଆସିଛନ୍ତି ଏବଂ ତାଙ୍କୁ ଯାଞ୍ଚ କରାଯାଉଛି। ଆପଣ ଦେଖନ୍ତୁ, YBP ଯେଉଁ ଭଲେଣ୍ଟିୟର ଅଛନ୍ତି, ଭଲେଣ୍ଟିୟର ଯାଞ୍ଚ କରୁଛନ୍ତି। ଆପଣ କେଉଁ ଜାଗାରୁ ଆସିଥିଲେ ଏବଂ କିଭଳି କେଉଁଠି ନେଗେଟିଭ ରିପୋର୍ଟ କରିଛନ୍ତି?
Sir language Hindi, Kanpur, UP, UP से।
hello, आप कहाँ से आए थे? कहाँ से? हाँ? यूपी से।
जी सर।
कहाँ से आप ने कोविड रिपोर्ट बनाए?
सर, मैंने यहाँ पे क्या नाम है जो अस्पताल है सरकारी, वहाँ से रिपोर्ट करवाई थी, वहाँ से मुझे रिपोर्ट मिली।
हाँ।
जी सर।
ଆମ ସହିତ ୱାଇବିପି ଅଛନ୍ତି, କ'ଣ କହିବା?
ଓକେ ମଧୁସୂଦନ, ତେବେ ନିଶ୍ଚିତ ରୂପେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ତାହା ତ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକିନା ସେମାନେ ଶୃଙ୍ଖଳିତ ବ୍ୟବସ୍ଥିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ, ସେମାନେ ମଧ୍ୟ ସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମର ପୁରୀରୁ ଅଧିକ ସୂଚନା ଦେଉଥିଲେ।